ସୌରମଣ୍ଡଳରେ ଥିବା ଗ୍ରହ ଓ ସେମାନଙ୍କର ବିଶେଷତ୍ୱକୁ ନେଇକି ଆଜିର କୁଇଜ୍। କୁଇଜ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଆପଣଙ୍କ ମତାମତ ଦିଅନ୍ତୁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଗ୍ରହଟି ସୂର୍ଯ୍ୟଙ୍କର ନିକଟତମ ଗ୍ରହ? ପୃଥିବୀ, ମଙ୍ଗଳ, ବୁଧ, ଶନି। ଉତ୍ତର ହେଉଛି ବୁଧ। କେଉଁ ଗ୍ରହ ସୂର୍ଯ୍ୟଠାରୁ ଦୂରରେ? ବୃହସ୍ପତି, ବୁଧ, ନେପଚୁନ୍, ୟୁରେନସ୍। ସଠିକ୍ ଉତ୍ତର ହେଉଛି ନେପଚୁନ୍। ଆମ ସୌରମଣ୍ଡଳରେ ସବୁଠାରୁ ଉତ୍ତପ୍ତ ଗ୍ରହର ନାମ? ଅପସନ୍ ଗୁଡ଼ିକ ହେଲା ପୃଥିବୀ, ବୃହସ୍ପତି, ବୁଧ, ଶୁକ୍ର। ସଠିକ୍ ଉତ୍ତର ହେଉଛି ବୁଧ। ଆମ ସୌରମଣ୍ଡଳରେ ସବୁଠାରୁ ବଡ଼ ଗ୍ରହର ନାମ? ବୃହସ୍ପତି, ମଙ୍ଗଳ, ଶନି, ୟୁରେନସ୍। ସଠିକ୍ ଉତ୍ତର ହେଉଛି ବୃହସ୍ପତି। ଆମ ସୌରମଣ୍ଡଳରେ ସବୁଠାରୁ ଛୋଟ ଗ୍ରହର ନାମ? ବୁଧ, ମଙ୍ଗଳ, ଶନି, ୟୁରେନସ୍। ସଠିକ୍ ଉତ୍ତର ହେଉଛି ବୁଧ। ଆମ ସୌରମଣ୍ଡଳର ସବୁଠାରୁ ଶୀତଳ ଗ୍ରହ କିଏ? ବୃହସ୍ପତି, ନେପଚୁନ୍, ଶନି, ୟୁରେନସ୍। ସଠିକ୍ ଉତ୍ତର ହେଉଛି ନେପଚୁନ୍। ଏହି ଗ୍ରହମାନଙ୍କ ମଧ୍ୟରୁ କେଉଁଟିର ଚାରିପାଖରେ ବଳୟ ଅଛି? ବୃହସ୍ପତି, ଶନି, ୟୁରାନସ୍ ବା ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ବୃହସ୍ପତି, ବୁଧ, ମଙ୍ଗଳ, ଶୁକ୍ର। ସଠିକ୍ ଉତ୍ତର ହେଉଛି ମଙ୍ଗଳ। ସୂର୍ଯ୍ୟଠାରୁ ପୃଥିବୀକୁ ପହଞ୍ଚିବା ପାଇଁ ଆଲୋକ କେତେ ମିନିଟ୍ ଲାଗେ? ଅପସନ୍ ଗୁଡ଼ିକ ହେଲା 10 minute, 8 minute 20 second, 7 minute 58 second, 9 minute. ସଠିକ୍ ଉତ୍ତର ହେଉଛି 8 ମିନିଟ୍ 20 ସେକେଣ୍ଡ। କେଉଁ ଗ୍ରହକୁ ସକାଳ ବା ସନ୍ଧ୍ୟା ତାରା କୁହାଯାଏ? ଅପସନ୍ ଗୁଡ଼ିକ ହେଲା ବୃହସ୍ପତି, ବୁଧ, ଶନି, ଶୁକ୍ର। ସଠିକ୍ ଉତ୍ତର ହେଉଛି ଶୁକ୍ର। କେଉଁ ଗ୍ରହରେ ସର୍ବାଧିକ ଚନ୍ଦ୍ର ଅଛି? ଅପସନ୍ ଗୁଡ଼ିକ ହେଲା ବୃହସ୍ପତି, ବୁଧ, ଶନି, ଶୁକ୍ର। ସଠିକ୍ ଉତ୍ତର ହେଉଛି ବୃହସ୍ପତି। କେଉଁ ଗ୍ରହମାନଙ୍କର ଚନ୍ଦ୍ର ନାହିଁ? ଅପସନ୍ ଗୁଡ଼ିକ ହେଲା ବୁଧ ଏବଂ ଶୁକ୍ର, ବୁଧ ଏବଂ ଶନି, ଶନି ଏବଂ ଶୁକ୍ର, ଶୁକ୍ର ଏବଂ ବୃହସ୍ପତି। ସଠିକ୍ ଉତ୍ତର ହେଉଛି ବୁଧ ଏବଂ ଶୁକ୍ର। କେଉଁ ଗ୍ରହ ହଳଦିଆ ରଙ୍ଗର ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା ବୃହସ୍ପତି, ବୁଧ, ଶନି, ଶୁକ୍ର। ସଠିକ୍ ଉତ୍ତର ହେଉଛି ଶୁକ୍ର। ତାରକାମାନେ କେଉଁ ଦିଗରୁ କେଉଁ ଦିଗକୁ ଘୁରନ୍ତି? ପଶ୍ଚିମରୁ ପୂର୍ବ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଦକ୍ଷିଣରୁ ପଶ୍ଚିମ। ସଠିକ୍ ଉତ୍ତର ହେଉଛି ପୂର୍ବରୁ ପଶ୍ଚିମ। କେଉଁ ଗ୍ରହ ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ ସବୁଠାରୁ କମ୍ ସମୟ ନିଏ? ଅପସନ୍ ଗୁଡ଼ିକ ହେଲା ବୃହସ୍ପତି, ବୁଧ, ଶନି, ଶୁକ୍ର। ସଠିକ୍ ଉତ୍ତର ହେଉଛି ବୁଧ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching. Please like, share and subscribe.